ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରେକର୍ଡ ସୃଷ୍ଟି କଲେ ପଦ୍ମପୁର ଭୋଟର। ଉପନିର୍ବାଚନ ପାଇଁ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। ଲମ୍ବା ଲାଇନ୍ ଲଗାଇ ମତାଧିକାର ସାବ୍ୟସ୍ତ କଲେ ଲୋକେ। ଗୁଜରାଟରେ ସରିଲା ଶେଷ ପର୍ଯ୍ୟାୟ ଭୋଟିଂ। 93ଟି ଆସନ ପାଇଁ ଚାଲିଥିଲା ମତଦାନ। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହ ବି ସାବ୍ୟସ୍ତ କଲେ ମତାଧିକାର। ମତଦାନ ସରିବା ପରେ ବୁଥବାହୁଡ଼ା ମତ। ଆସିଲା ଏକ୍ଜିଟ୍ ପୋଲ୍ର ଫଳାଫଳ। ଗୁଜରାଟରେ ପୁଣି ବିଜେପି ସରକାର ଗଢ଼ିବା ଆକଳନ। ଆପ୍ର ପ୍ରଭାବ ପଡ଼ିନଥିବା ସଂସ୍ଥାର ଅନୁମାନ। ସେପଟେ ହିମାଚଳରେ ବି ବିଜେପିକୁ ମିଳିଛି ବହୁମତ। ରିମାଣ୍ଡରେ ଯିବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। 7 ଦିନିଆ ରିମାଣ୍ଡ ଅନୁମତି ଦେଲେ ଜିଲ୍ଲା ଦୌରା ଜଜ୍। 13 ତାରିଖରେ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ। ଅର୍ଥ କାରବାର ମାମଲାରେ ପଚରାଉଚରା ପାଇଁ 15 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଇଡି। କୋର୍ଟରେ ହାଜର ବେଳେ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। କହିଲେ, କାହିଁକି ଲୁଚିଛନ୍ତି ସୋକଲ୍ଡ ଭିକ୍ଟିମ୍? ପାଟି ଆଖି ବନ୍ଦ କରି ମୋତେ କାହିଁକି ଅଣାଯାଉଛି କୋର୍ଟ? ଘଟଣାରେ ହେଉ ସିବିଆଇ ତଦନ୍ତ। ଏବଂ ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ସାମୁଦ୍ରିକ ଝଡ଼। 8 ତାରିଖ ସୁଦ୍ଧା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଛୁଇଁବା ସମ୍ଭାବନା। ସେପଟେ ଓଡ଼ିଶାରେ ପଡ଼ିବନି ପ୍ରଭାବ, କହିଲା ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏଥର ମତଦାନ ପ୍ରକ୍ରିୟାରେ ରେକର୍ଡ କଲେ ପଦ୍ମପୁର ଭୋଟର। ସୁରୁଖୁରୁରେ ସରିଲା ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 80%ରୁ ଅଧିକ ହୋଇଛି ମତଦାନ। ରେକର୍ଡ କଲେ ପଦ୍ମପୁର ଭୋଟର। 80%ରୁ ଅଧିକ ମତଦାନ। ସରିଲା ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଶାନ୍ତି ଶୃଙ୍ଖଳାରେ ଶେଷ ହେଲା ନିର୍ବାଚନ ପ୍ରକ୍ରିୟା। ମତ ସାବ୍ୟସ୍ତ କଲେ ପଦ୍ମପୁରବାସୀ। ଉପନିର୍ବାଚନରେ ରେକର୍ଡ ସୃଷ୍ଟି କଲେ ଭୋଟର। ଗତ 2019 ନିର୍ବାଚନରେ 79% ଭୋଟ ହୋଇଥିବା ବେଳେ ଉପନିର୍ବାଚନରେ ସନ୍ଧ୍ୟା 6ଟା ସୁଦ୍ଧା 80% ହୋଇଥିଲା ମତଦାନ। ଆହୁରି 71 ବୁଥରେ ଚାଲିଥିଲା ଭୋଟିଂ। ତେବେ ଅପରାହ୍ନ 4ଟା ପରିବର୍ତ୍ତେ ସନ୍ଧ୍ୟା 6:30 ପରଯାଏ ଚାଲିଥିଲା ମତଦାନ ପ୍ରକ୍ରିୟା। ଲମ୍ବା ଲାଇନରେ ଛିଡ଼ା ହୋଇ ମତାଧିକାର ସାବ୍ୟସ୍ତ କରିଥିଲେ ଲୋକେ। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ଉତ୍ସାହିତ ଥିଲେ ସାଧାରଣ ଜନତା। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଏହା ପୂର୍ବରୁ ଭୋର 5:30ଟାରୁ ମକ୍ ପୋଲିଂ ମଧ୍ୟ ଆରମ୍ଭ ହୋଇଥିଲା। ଭୋଟର ପରିଚୟ ପତ୍ର ଛଡ଼ା ଅନ୍ୟ 12ଟି ଡକୁମେଣ୍ଟ ଦେଖାଇ ଭୋଟ ଦେଇଛନ୍ତି ମତଦାତା। ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିଥିଲା ମତଦାନ ପ୍ରକ୍ରିୟା। ମତ ସାବ୍ୟସ୍ତ କରିଥିଲେ 2,65,000ରୁ ଅଧିକ ଭୋଟର। ସେଥିମଧ୍ୟରୁ 1,30,331 ପୁରୁଷ ଓ 1,28,981 ମହିଳା ଭୋଟର ରହିଥିଲେ। ତେବେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ନିଜ ନିଜ ବୁଥରେ ଭୋଟ ଦେଇଥିଲେ। ମୋଟ 319ଟି ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପଦ୍ମପୁରବାସୀ। ଏଥିପାଇଁ 1276 ପୋଲିଂ ଅଫିସର ଓ 128 ଜଣ ରିଜର୍ଭ ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲା। 79ଟି ଅତି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 120ଟି ବୁଥରେ ୱେବକାଷ୍ଟିଂ ଓ 66ଟି ବୁଥରେ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଥିଲା। ନିର୍ବାଚନ ମଣ୍ଡଳୀର ପ୍ରତି ବ୍ଲକରେ ଦୁଇଟି ଲେଖାଏଁ ମୋଟ 66ଟି ପିଙ୍କ ବୁଥ୍ ଓ 15ଟି ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିଲା। ସେପରି ସୁରକ୍ଷା ଦୃଷ୍ଟିରୁ 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସମେତ 41 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। 1413 ପୋଲିସ ନିଯୁକ୍ତ କରାଯାଇଥିଲା। ତେବେ 8 ତାରିଖରେ ବାହାରିବ ଫଳାଫଳ। ଆଉ ସେଇଦିନ ହିଁ ଜଣାପଡ଼ିବ କାହା ସପକ୍ଷରେ ଯାଉଛି ଜନତାଙ୍କ ରାୟ। Bureau report, News 8 Odia. ଆଜି ଗୁଜରାଟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 93ଟି ଆସନ ପାଇଁ ମତଦାନ କଲେ 2.54 କୋଟି ଭୋଟର। ତେବେ ଅହମ୍ମଦାବାଦରେ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହ।
ଗୁଜରାଟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 93ଟି ଆସନ ପାଇଁ ମତଦାନ କଲେ 2.54 କୋଟି ପଞ୍ଜୀକୃତ ଭୋଟର। 27,409ଟି ବୁଥରେ ମତଦାନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଦିନ 3ଟା ସୁଦ୍ଧା 50.51% ମତଦାନ ହୋଇଥିବା ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ 89ଟି ଆସନ ପାଇଁ ମୋଟ 63.14% ମତଦାନ ହୋଇଥିଲା। ସକାଳ 8ରୁ ଆରମ୍ଭ ହୋଇଥିଲା ଏହି ଭୋଟଦାନ ପ୍ରକ୍ରିୟା।
ତେବେ ଡିସେମ୍ବର 8ରେ ଫଳାଫଳ ଘୋଷଣା ହେବା ପରେ ମଇଦାନକୁ ଓହ୍ଲାଇଥିବା 833 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବ। ସେପଟେ ଭୋଟର କାହାକୁ ନିଜର ପ୍ରତିନିଧି ବାଛିବେ, ସେ ନେଇ ଅଙ୍କ କଷୁଛନ୍ତି ବିଜେପି, କଂଗ୍ରେସ ଏବଂ ଆପ୍ ଦଳର ମୁଖିଆ। ଦୀର୍ଘ 27 ବର୍ଷ ବିଜେପି ଗଡ଼ ରୂପେ ବିବେଚିତ ହୋଇଆସୁଛି ଗୁଜରାଟ। ଏଥର ମଧ୍ୟ ପୁଣି କ୍ଷମତାକୁ ଫେରିବ ବୋଲି ଆଶା କରିଛି ବିଜେପି। ସେପଟେ କଂଗ୍ରେସ ଏବଂ ଆପ୍ ମଧ୍ୟ କ୍ଷମତା ଦଖଲ ପାଇଁ କରୁଛନ୍ତି ଜୋରଦାର ପ୍ରସ୍ତୁତି। ଏହାରି ସହ ତ୍ରିମୁଖୀ ଲଢ଼େଇ ହେବ ବୋଲି ରାଜନୀତି ମହଲରୁ ଉଡ଼ା କଥା ଆସୁଛି। ତେବେ ଆଜି ଅହମ୍ମଦାବାଦରେ ଭୋଟ ଦେଇଥିଲେ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ନିଶାନ ପବ୍ଲିକ ସ୍କୁଲରେ ଭୋଟିଂ ଚାଲିଥିବା ବେଳେ ଧାଡ଼ିରେ ଛିଡ଼ା ହୋଇ ମୋଦି ଦେଇଛନ୍ତି ଭୋଟ। ନିଜ ସମର୍ଥକଙ୍କ ଗହଣରେ ମତଦାନ କେନ୍ଦ୍ରରେ ପହଞ୍ଚି 177 ନମ୍ବର ବୁଥରେ ମତଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମତଦାନ କେନ୍ଦ୍ରରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପୁଲିଂ ବୁଥରେ ପ୍ରବେଶ କରିବାକୁ ଦୁଇଟି ଗେଟ୍ ବ୍ୟବସ୍ଥା କରାଯାଇଥିଲା। ଗୋଟିଏ ଗେଟ୍ରେ ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟ ଗେଟ୍ ପ୍ରଧାନମନ୍ତ୍ରୀଙ୍କ ପାଇଁ କରାଯାଇଥିଲା। ସେହିପରି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇଁ ବହୁ ସଂଖ୍ୟାରେ ଲୋକେ ଅପେକ୍ଷା କରିଥିଲେ। ବୁଥର ଦୁଇ ପଟେ ଲୋକଙ୍କ ଜନସମୁଦ୍ରକୁ ଦେଖି ପ୍ରଧାନମନ୍ତ୍ରୀ ନିଜ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ସେହିପରି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଅହମ୍ମଦାବାଦ ସିଲାଜ ଅନୁପ ସ୍କୁଲ ବୁଥରେ ଭୋଟ ଦେଇଛନ୍ତି। ଏହାରି ସହ ତ୍ରିମୁଖୀ ଲଢ଼େଇରେ କିଏ ବାଜି ମାରୁଛି, ତାହା ଦେଖିବା ବାକି ରହିଲା। Bureau report, News 8 Odia.
ନିର୍ବାଚନ ସରିବା ପରେ ବିଭିନ୍ନ ରାଜ୍ୟରେ ଆସିଲା ବୁଥ୍ ବାହୁଡ଼ା ମତ। ଗୁଜରାଟ ଓ ହିମାଚଳରେ ସରିଛି ମତଦାନ। ଦେଖିବାକୁ ମିଳୁଛି ସେଠାରେ ତ୍ରିମୁଖୀ ଲଢ଼େଇ। ସବୁଠି ବିଜେପିର ପଲା ଭାରି ହେଉଥିବା କହୁଛି ଏକ୍ଜିଟ୍ ପୋଲ୍।
ସବୁଠି ଚାଲିଛି ରାଜନୈତିକ ଉଷ୍ମତା। ଗୁଜରାଟ ଏବଂ ହିମାଚଳରେ ସରିଛି ମତଦାନ। କିଏ ହେବ ଜନତାଙ୍କ ପ୍ରତିନିଧି, ସେ ନେଇ ଚାଲିଛି ଅଙ୍କକଷା। ତେବେ ଗଣମାଧ୍ୟମର ରିପୋର୍ଟରୁ ସାମ୍ନାକୁ ଆସୁଛି ଏକ୍ଜିଟ୍ ପୋଲ୍, ଯେଉଁଥିରେ ବିଜେପିର ପଲ୍ଲା ଭାରି ଥିବା କଥା ସାମ୍ନାକୁ ଆସୁଛି। ଗୁଜରାଟ କଥା ଯଦି ଦେଖିବା, ତେବେ ରାଜ୍ୟରେ ସିଟ୍ ସଂଖ୍ୟା ରହିଛି 182, ଯେଉଁଠି ହିମାଚଳ ପ୍ରଦେଶରେ 68ଟି ପଦବୀ ପାଇଁ ଲଢୁଛନ୍ତି ପ୍ରାର୍ଥୀ। ତେବେ ଗୁଜରାଟରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଗୁଜରାଟରେ ସନ୍ଧ୍ୟା 5ଟା ସୁଦ୍ଧା 56% ଭୋଟଦାନ ହୋଇଥିବା ଜଣାପଡ଼ିଛି। ଭୋଟ ଗ୍ରହଣ ଶେଷ ହେବା ପରେ ବିଭିନ୍ନ ସର୍ଭେ ସଂସ୍ଥା ଦ୍ୱାରା କରାଯାଇଥିବା ବୁଥ୍ ବାହୁଡ଼ା ମତାମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବାରେ ଲାଗିଛି। ନ୍ୟୁଜ୍ ଏକ୍ସର ପୂର୍ବାନୁମାନ ଅନୁସାରେ ଗୁଜରାଟରେ ବିଜେପିକୁ 117ରୁ 140ଟି ଆସନ ମିଳିବାର ସମ୍ଭାବନା ରହିଥିବା ବେଳେ କଂଗ୍ରେସକୁ 34ରୁ 51 ଏବଂ ଆପ୍କୁ 6ରୁ 13ଟି ଆସନ ମିଳିବାର ସମ୍ଭାବନା ରହିଛି। ସେହିପରି ରିପବ୍ଲିକ ରିପୋର୍ଟ ଅନୁସାରେ ରାଜ୍ୟରେ ବିଜେପିକୁ 128ରୁ 148ଟି ଏବଂ କଂଗ୍ରେସକୁ 30ରୁ 42ଟି ଆସନ ମିଳିବାର ସମ୍ଭାବନା ରହିଛି। ଆପ୍କୁ 2ରୁ 10ଟି ଆସନ ମିଳିବାର ସମ୍ଭାବନା ରହିଥିବା ବେଳେ TV9ର ପୂର୍ବାନୁମାନ ଅନୁସାରେ ବିଜେପିକୁ 125ରୁ 130ଟି ଆସନ ମିଳିବାର ସମ୍ଭାବନା ରହିଛି। କଂଗ୍ରେସକୁ 40ରୁ 50ଟି ଏବଂ ଆପ୍କୁ 3ରୁ 5ଟି ଆସନ ମିଳିବାର ସମ୍ଭାବନା ରହିଛି। ସେହିପରି ରିପବ୍ଲିକ ରିପୋର୍ଟ ଅନୁସାରେ ହିମାଚଳ ପ୍ରଦେଶରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ପ୍ରତିଯୋଗିତା ହେବାର ପସିବିଲିଟି ରହିବା କଥା ଚର୍ଚ୍ଚା ହେଉଛି। ବିଜେପିରୁ 34ରୁ 39ଟି ଏବଂ କଂଗ୍ରେସକୁ 28ରୁ 33ଟି ଆସନ ମିଳିବାର ସମ୍ଭାବନା ରହିଛି। ସେହିଭଳି ଭାବେ ଜି ନ୍ୟୁଜ୍ର ରିପୋର୍ଟ ଅନୁସାରେ ହିମାଚଳରେ ବିଜେପିକୁ 44ଟି ଏବଂ କଂଗ୍ରେସକୁ 21ଟି ଆସନ ମିଳିବାର ସମ୍ଭାବନା ରହିଛି। ତେବେ ସବୁ ରିପୋର୍ଟକୁ ଧ୍ୟାନରେ ରଖି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ବିଜେପି ସମସ୍ତଙ୍କୁ ପଛରେ ପକାଇ ରେସ୍ରେ ଆଗେଇ ଚାଲିଛି। ବିଜେପି ପଛକୁ ରହିଛି କଂଗ୍ରେସ ଏବଂ ଶେଷରେ ରହିଛି ଆମ୍ ଆଦମୀ ପାର୍ଟି। ତେବେ କିଏ ହେବ ବାଜିକର, ଫଳାଫଳ ପ୍ରକାଶ ପରେ ହିଁ ଜଣାପଡ଼ିବ। Bureau report, News 8 Odia.
ଅନ୍ୟ ଖବରକୁ ଆସିବା। କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ। ଜଜ୍ଙ୍କ ଆଗରେ କାନ୍ଦି କାନ୍ଦି କିଛି କହିବାକୁ ସୁଯୋଗ ମିଳୁନଥିବା କହିଥିଲେ। ସେପଟେ କୋର୍ଟ ବାହାରେ ଗଣମାଧ୍ୟମକୁ ପାଲଟା ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା ନାଗ। ସେ କିଛି କରିନାହାନ୍ତି କହି ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ 7 ଦିନିଆ ରିମାଣ୍ଡ ପାଇଁ ଇଡିକୁ ମିଳିଛି ଅନୁମତି।
ମ୍ୟାଡାମ, ଅକ୍ଷୟ ପରିଜାଠୁ କେତେ ନେଇଛନ୍ତି? 3 କୋଟି ଟଙ୍କା କାହିଁ ମାଗିଥିଲେ? କିଏ କିଏ ସେ ଭିକ୍ଟିମ? କିଏ?
ସୋକଲ୍ଡ ଭିକ୍ଟିମ୍ ମାନେ କେଉଁଠି ଲୁଚିଛନ୍ତି?
ତଦନ୍ତ ହେଲେ ତ ସତ ବାହାରିବ। ପାଟି ଆଖି ବନ୍ଦ କରି କୋର୍ଟକୁ ଆଣିଲେ। 6 ଦିନ ଯାଏ ଜାଣିପାରିଲିନି କ'ଣ ହେଲା। ମୋତେ ଆରେଷ୍ଟ କଲେ, ମୋ ପରିବାରକୁ ନଜରବନ୍ଦୀ ରଖାଗଲା। ସିବିଆଇ ତଦନ୍ତ ହେଉ। କୋର୍ଟ ପରିସରରେ ଏପରି କିଛି କହି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ ଅର୍ଚ୍ଚନା ନାଗ। ଆଜି ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର କୋର୍ଟରେ ତାଙ୍କୁ ହାଜିର କରାଯାଇଥିଲା। ଜିଲ୍ଲା ଦୌରା ଜଜ୍ଙ୍କ ଆଗରେ ତାଙ୍କୁ ପେଶ୍ କରାଯାଇଥିଲା। ଝାରପଡ଼ା ଜେଲ୍ରୁ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଇଥିଲା। ତେବେ କୋର୍ଟରେ ହାଜିର ହେବା ପରେ ସେ ବଡ଼ ବୟାନ ଦେଇଛନ୍ତି। ଗଣମାଧ୍ୟମର ପ୍ରଶ୍ନରେ ପାଲଟା ପ୍ରଶ୍ନ କରିଥିଲେ ଅର୍ଚ୍ଚନା ନାଗ। ସୋକଲ୍ଡ ଭିକ୍ଟିମ୍ ମାନେ କେଉଁଠି ଲୁଚିଛନ୍ତି, ତଦନ୍ତ ହେଲେ ତ ସତ ବାହାରିବ। ପାଟି ଆଖି ବନ୍ଦ କରି ତାଙ୍କୁ କୋର୍ଟକୁ ଆଣିଲେ। 6 ଦିନ ଯାଏଁ ସେ ଜାଣିପାରିଲେନି କ'ଣ ହେଲା। ତାଙ୍କୁ ଆରେଷ୍ଟ କରାଗଲା, ତାଙ୍କ ପରିବାରକୁ ନଜରବନ୍ଦୀ ରଖାଗଲା। ଅକ୍ଷୟ ପରିଜାଙ୍କଠାରୁ ସେ କିଛି ନେଇନାହାନ୍ତି। ସିବିଆଇ ତଦନ୍ତ ହେଉ ବୋଲି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏହାସହ 35 ଲକ୍ଷ ଟଙ୍କା ଅର୍ଥ କାରବାର ଉପରେ ପଚରାଯିବାରୁ ତାଙ୍କ ପାଖରେ କିଛି ଟଙ୍କା ନାହିଁ ବୋଲି ସେ ମତ ଦେଇଥିଲେ। ସେପଟେ ସୋକଲ୍ଡ ଭିକ୍ଟିମ୍ ଭାବେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଙ୍ଗିତ କରାଯାଉଛି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ସେ ଜିନିଷ ଦେଖନ୍ତୁ, ସେ ଜିନିଷ ଏବେ କିଛି ଡିସକ୍ଲୋଜ୍ ହେଇନି। ୱାନ୍ସ ଅର୍ଡ଼ର ବାହାରି ଯାଉ, ଆମେ ସବୁ ଜିନିଷ। ନାଇଁ, ଦେଖନ୍ତୁ, ମୁଁ ସିଏ କ'ଣ ଷ୍ଟେଟମେଣ୍ଟ ଦେଇକି ଯାଇଛି ମୋର କ୍ଲାଇଣ୍ଟ, ମୁଁ ଜାଣିନି, କାହିଁକିନା ମୁଁ ତ ନଥିଲି, କୋର୍ଟ ଭିତରେ ଥିଲି। ତେଣୁକରି ତା ଉପରେ କୌଣସି
ଆପଣ ତ କହିଥିଲେ ପୂର୍ବରୁ ମୋତେ ନଜରବନ୍ଦୀ କରାହଉଛି।
ନାଇଁ, ସେ ବିଷୟରେ ମୋ ପାଖରେ କିଛି ତଥ୍ୟ ନାହିଁ। ତଥ୍ୟ ଥିଲେ ମୁଁ ନିହାତି କହିଥାନ୍ତି, ବଟ୍ ମୋ ପାଖରେ କିଛି ତଥ୍ୟ ନାହିଁ ଯେ ଗଲାବେଳେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଜାଣିନି।
କିନ୍ତୁ ସୋ କଲ୍ଡ ଭିକ୍ଟିମ୍ ମାନେ ସାମ୍ନାକୁ ଆସନ୍ତୁ, କିଛି ଇଙ୍ଗିତ କରୁଛନ୍ତି ସେ।
ସରି?
ସେ କହିଲେ କି ସୋ କଲ୍ଡ ଭିକ୍ଟିମ୍ ମାନେ ସାମ୍ନାକୁ ଆସନ୍ତୁ।
ଆସନ୍ତୁ। ନାଇଁ, ମୁଁ ଆକ୍ଚୁଆଲି ତାଙ୍କ ଷ୍ଟେଟମେଣ୍ଟ କ'ଣ ଏକ୍ଜାକ୍ଟଲି ସେ ଦେଇଛନ୍ତି
ଏଇ କଥା ହିଁ ସେ କହିଛନ୍ତି କି ସୋ କଲ୍ଡ ଭିକ୍ଟିମ୍।
ମୁଁ ଯେହେତୁ ନଥିଲି ପ୍ରେଜେଣ୍ଟ, ତେଣୁକରି ତା ଉପରେ କୌଣସି ମତାମତ ଦେଇପାରିବିନି।
ସେପଟେ ଇଡି ଅର୍ଚ୍ଚନାଙ୍କୁ 15 ଦିନିଆ ରିମାଣ୍ଡରେ ନେବ ବୋଲି ଚର୍ଚ୍ଚା ମଧ୍ୟ ବଢୁଛି, କିନ୍ତୁ ଏନେଇ କିଛି ସ୍ପଷ୍ଟ ପ୍ରତିକ୍ରିୟା ମିଳୁନାହିଁ।
କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ୍ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଯୋଉଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ କେତେ ଦିନ ପାଇଁ
ହେବେ ହେଇସାରିଲାଣି, ଭିତରକୁ ଅଲରେଡି ଗଲେଣି।
ଯୋଉ ଜିନିଷଟା ଆପଣ ଯେ କୋର୍ଟରେ ପ୍ରଡକ୍ସନ ହେଇଛନ୍ତି ହେଲେ ସେଟା ଠିକ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି, ସେଟା କୋର୍ଟର ଅର୍ଡର ଆସିଲା ପରେ ଜଣାପଡ଼ିବ।
ଜଣାପଡୁଛି କେତେ ଦିନ ପାଇଁ ଆବେଦନ କରିଛନ୍ତି? ଜଣାପଡୁଛି ଇଡି ପକ୍ଷରୁ କେତେ ଦିନ ଆବେଦନ?
ନା, ସେ କୁହାଯାଉଛି ସେ ହେଉଛନ୍ତି ବ୍ଲୁ ପ୍ରିଣ୍ଟ ହନି ଟ୍ରାପ୍ ଏବଂ ଆର ବ୍ଲାକମେଲିଂର କୁଆଡ଼େ ମାଷ୍ଟର ଏବଂ ତାଙ୍କୁ ପଚାରିଲେ ଅନେକ କିଛି ଜିନିଷ ସାମ୍ନାକୁ ଆସିବ ବୋଲି ଇଡି ଗୋଟେ ଚକ୍ରବ୍ୟୁହ ତିଆରି କରୁଛି।
ପ୍ରଥମ ଦିନରୁ ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି, ସେଟା କ'ଣ ଅଛି କ'ଣ ନାହିଁ, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଟା ସେମାନେ କରିବେ।
ତେବେ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ସାମୁଦ୍ରିକ ଝଡ଼। 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା। ଆଇଏମ୍ଡିର ରିପୋର୍ଟ ଅନୁସାରେ ସୋମବାର ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହି ଚିତ୍ରକୁ ଦେଖନ୍ତୁ, କିଭଳି ବଳ ଗୋଟାଇବାରେ ଲାଗିଛି ସମ୍ଭାବ୍ୟ ବାତ୍ୟା, ଯାହା ଗୁରୁବାର ସୁଦ୍ଧା ଉପକୂଳରେ ହିଟ୍ କରିବ। ହେଲେ ଏହି ସମ୍ଭାବ୍ୟ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ କିମ୍ବା ଓଡ଼ିଶା ଉପକୂଳରେ ହିଟ୍ କରିବ ନାହିଁ ବୋଲି ଆକଳନ କରିଛି ଆଇଏମ୍ଡି। ପୂର୍ବରୁ ମଧ୍ୟ ଫନି ସମୟରେ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ, କିନ୍ତୁ ପରବର୍ତ୍ତୀ ସମୟରେ ବାତ୍ୟା ତାର ଗତିପଥ ବଦଳାଇଥିଲା ଏବଂ ଉପକୂଳ ଓଡ଼ିଶାରେ ହିଁ ହିଟ୍ ହୋଇଥିଲା। ସେହିପରି ବାତ୍ୟାର ପ୍ରଭାବ ଯଦିଓ ଓଡ଼ିଶା ଉପରେ ନାହିଁ, କିନ୍ତୁ ଗତିପଥ ବଦଳିବାର ସମ୍ଭାବନା ଥିବା ଜଣାପଡ଼ିଛି। ତେବେ 8 ତାରିଖ ବେଳକୁ ଏହା ତଟବର୍ତ୍ତୀ ଅଞ୍ଚଳ ଛୁଇଁପାରେ। ଏବେ ନଜର ପକାନ୍ତୁ ଆଇଏମ୍ଡିର ଏହି ଟ୍ୱିଟ୍ ଉପରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ପରେ 48 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 6 ତାରିଖ ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରେ ବାତ୍ୟାର ରୂପ ନେଇ ଡିସେମ୍ବର 8 ତାରିଖ ସକାଳ ସୁଦ୍ଧା ଉପକୂଳ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ଉପକୂଳ ଛୁଇଁପାରେ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟା ପ୍ରଭାବରେ 7 ତାରିଖରୁ ତାମିଲନାଡୁର 7 ଜିଲ୍ଲା, ପୁଡୁଚେରୀ, କରାଇକାଲ ଓ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ଆରମ୍ଭ ହୋଇଯିବ ବର୍ଷା। 2 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ବର୍ଷା ଲାଗି ରହିବ। ସେପରି ଆସନ୍ତାକାଲି ଯାଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିପାଇଁ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରକୁ ନଯିବା ପାଇଁ ମତ୍ସ୍ୟଜୀବୀକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। Bureau report, News 8 Odia. ଆହୁରି ଥରିବେ ଲୋକେ। ସପ୍ତାହେ ଯାଏ ରାଜ୍ୟରେ ବଢ଼ିବ ଶୀତ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ପାରଦ। 8 ତାରିଖ ଯାଏ ରହିବ ଥଣ୍ଡାର ପ୍ରକୋପ। ଫଳରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହେବ। ଦିନରେ ପାଗ ଖରାଟିଆ ଓ ଶୁଖିଲା ରହିବ ଏବଂ ରାତିରେ ଥଣ୍ଡା ବଢ଼ିବ। ତେବେ 8 ତାରିଖ ପରେ ଶୀତ କମିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
आज 5 दिसंबर, पिछले 24 घंटा में उड़ीसा का सभी जगह में ही ड्राई व सूखा वेदर था और मिनिमम टेम्परेचर व night temperature most of the places में ही फॉल किया है। कुछ कुछ स्थानों पर 2 से 3 डिग्री तक फॉल किया है पिछले 24 घंटा में। प्लेन्स एरिया में हमारा लोअर साइड टेम्परेचर फुलवानी में था 12.5 डिग्री सेल्सियस। हमारा भुवनेश्वर सिटी में टेम्परेचर था 16.1 डिग्री सेल्सियस, ये स्वाभाविक ही है। अगला 5 दिन का जो फोरकास्ट अभी हमारा है, आज 5 दिसंबर से 9 दिसंबर तक सभी जगह में मोस्टली ड्राई वेदर रहने का ही चांसेस है। और मिनिमम टेम्परेचर जो है अभी अगला 24 आवर्स में और भी टेम्परेचर कुछ कुछ स्थानों पर 2 से अराउंड 2 डिग्री तक फॉल करने का चांसेस है। उसके बाद ज़्यादा चेंजेस होने का चांसेस नहीं है। और शैलो टू मॉडरेट फॉग भी मॉर्निंग आवर्स में हो सकता है कुछ डिस्ट्रिक्ट्स का एक आइसोलेटेड पॉकेट्स में, जैसा कंधमाल, कालाहांडी, रायगड़ा, कोरापुट, मलकानगिरी, बोलांगीर नेक्स्ट 24 आवर्स में। भुवनेश्वर सिटी में आज मेनली क्लियर स्काई रहेगा। कल मिनिमम टेम्परेचर 15 डिग्री सेल्सियस का आसपास रहने का चांसेस है।
ମର୍ମନ୍ତୁଦ ସିରିଜ୍ ଦୁର୍ଘଟଣା। କାର୍, ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା। 5 ଜଣ ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜଗତସିଂହପୁର ମଣିଜଙ୍ଗାରେ ଘଟିଛି ଏଭଳି ଅଘଟଣ।
ଜଗତସିଂହପୁରରେ ମର୍ମନ୍ତୁଦ ସିରିଜ୍ ଦୁର୍ଘଟଣା। କାର୍, ବାଇକ୍ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି। ରାସ୍ତାରେ ଠିଆ ହୋଇଥିବା ଅନ୍ୟ ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା ଏହି ଗାଡ଼ି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତା ମଣିଜଙ୍ଗା ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଇଣ୍ଡିକା କାର୍ର ସିରିଜ୍ ଧକ୍କାରେ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ପ୍ରଥମେ ମଣିଜଙ୍ଗା ମେଡିକାଲ ଏବଂ ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। 5 ଜଣ ଆହତମାନଙ୍କ ମଧ୍ୟରେ ସାମିଲ ଅଛନ୍ତି 12 ବର୍ଷର ସାନୁ ଘଡ଼େଇ, 6 ବର୍ଷର ସୋହାନୀ ଘଡ଼େଇ, ପଦ୍ମିନୀ ଘଡ଼େଇ ଏବଂ ପବିତ୍ର ଘଡ଼େଇ। ଏମାନେ ତିର୍ତ୍ତୋଲ ବ୍ଲକ ଗୋଷ୍ଠୀ ମଲ୍ଲିକାପୁର ଗ୍ରାମର ହୋଇଥିବା ବେଳେ ସ୍ଥାନୀୟ ଇନ୍ଦ୍ରପା ଗ୍ରାମର ବାବୁଲା ସ୍ୱାଇଁ ବୋଲି ଜଣାପଡ଼ିଛନ୍ତି। ଇଣ୍ଡିକା କାରଟି କଟକରୁ ପାରାଦୀପ ଅଭିମୁଖେ ଦ୍ରୁତ ଗତିରେ ଆସି ଦୁଇଟି କାର୍ ଏବଂ ତିନୋଟି ବାଇକ୍କୁ ଗୋଟିଏ ପରେ ଗୋଟିଏକୁ ଧକ୍କା ଦେଇଥିଲା, ଯାହାଫଳରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୁଁ ଆସିଥିଲି ଗଣିତରୁ, ମୋ ଭାଇର ପିଲା ଛୁଆକୁ ଆଣିଥିଲି। ମୋ ଭାଇ ପୁଅକୁ କୁକୁର କାମୁଡ଼ିଥିଲା। ମୁଁ ମଣିଜଙ୍ଗା ଆସିଥିଲି ଇଞ୍ଜେକ୍ସନ୍ ଦେବା ପାଇଁ। ମୁଁ ମଣିଜଙ୍ଗା ମେଡ଼ିକାଲ କତିରେ ଠିଆ ହେଇଛି, ସଡନ୍ କାର୍ ଆଣି ମୋତେ ବାଡ଼େଇଲା। ମୋ ଗୋଡ଼ ଭାଙ୍ଗି ଯାଇଛି। ମୋ ପିଲା ଛୁଆଙ୍କର କ'ଣ ହେଇଛି ମୁଁ ଆଉ ଦେଖିନି।
କେଇ ଜଣ ଥିଲେ ଆପଣ?
ଆମେ ମୋ ଭାଉଜ, ମୁଁ, ମୋ ଭାଇର ପୁଅ, ମୋ ଭାଇର ଝିଅ। ଝିଅ ଆଗେ ଠିଆ ହେଇଥିଲା, ପୁଅ ପଛରେ ବସିଥିଲା, ମୋ ଭାଉଜ ପଛରେ ବସିଥିଲା।
ଆପଣ କ'ଣ ଛିଡ଼ା ହେଇଥିଲେ?
ହଁ, ଆମେ ଠିଆ ହେଇଥିଲୁ ବା, ଠିଆ ହେଇଥିଲୁ। ସଡନ୍ ଆଣି ବାଡ଼ଉଛି, ମୁଁ ଆଉ ସେ କାରକୁ ଦେଖି ନାହିଁ।
ମାନେ ଭାଉଜ ପିଲା କୋଉଠି ଅଛନ୍ତି?
ଭାଉଜ ପିଲା ମୋ ଭାଉଜକୁ କଟକ ମେଡ଼ିକାଲ ନେଇଗଲେଣି। ମୁଁ ମଣିଜଙ୍ଗାରେ ଅଛି। ମୋ ଭାଇର ଝିଅ କୁଆଡ଼େ ଗଲା ମୁଁ ପାଉନାହିଁ। ପ୍ଲସ୍ ମୋ ଭାଇର ପୁଅ ତା ଗୋଡ଼ କାଳେ ଭାଙ୍ଗି ଯାଇଛି ମୁଁ ଶୁଣିବାକୁ ପାଉଛି।
ଆକ୍ସିଡେଣ୍ଟ
ନା, ଆକ୍ସିଡେଣ୍ଟ ତ ହେବା ଆମେ ଦେଖିନୁ, ପଛରେ ଦେଖିଲୁ। ଆମେ ମେଡ଼ିକାଲ ଭିତରେ ଥିଲୁ। ଗୋଟେ ବିରାଟ ବଡ଼ ମାନେ ଗୋଟେ ସାଉଣ୍ଡ ହେଲା, ମାନେ ଛାତ କୋଉଠି ଗଳି ପଡ଼ୁଛି, ମାନେ ଘଟ ଘଟ ସାଉଣ୍ଡ, ଏତେ ଜୋରେ ମାନେ ସାଉଣ୍ଡ। ଆମେ ସେ ମୁଁ ଆଉ ଜଣେ ପିଲା ମୋ ସାଙ୍ଗେ ଥିଲା, ଆମେ ଦୌଡ଼ିଲୁ ବାହାରକୁ ଯେ ଆକ୍ସିଡେଣ୍ଟ ହେଲା ମାନେ ଗୋଟେ ଭାବିକିରି ବାହାରୁ ଦୌଡ଼ିଲୁ। ବାହାରୁ ଦୌଡ଼ିଲା ବେଳକୁ ଦେଖିଲା ବେଳକୁ ତିନିଟା ଗାଡ଼ି ପୁରା ବାଡ଼ା ବାଡ଼େଇ ସିଭିୟର ମାନେ ଆକ୍ସିଡେଣ୍ଟ। ତା ଦେହରେ ଯେଉଁ ସ୍କୁଟି ପୁରା ଚଢ଼ିକି ଚୁନା, ଆଉ ଗୋଟେ ସ୍ତ୍ରୀ ଲୋକ ସେଠି ପଡ଼ିଛି, ପୁରୁଷ ଲୋକଟେ ପଡ଼ିଛି, ଛୋଟ ଛୁଆ 2 ଜଣ ବି ପଡ଼ିଛନ୍ତି।
ତିନିଟା ଗାଡ଼ିରେ ହାରାହାରି କେତେ ଲୋକ ଥିଲେ?
ତିନିଟା ଗାଡ଼ି ନାହିଁ, ତିନିଟା କାର୍। କିନ୍ତୁ ସେମାନେ ତ ଅଛି କେତେ ଜଣ ଥିଲେ, ଆମର ତ ଲକ୍ଷ୍ୟ ରହିଲା ଆଗ ଯେଉଁ ସ୍କୁଟି ଉପରେ ଚଢ଼ି ମାନେ ସବୁ ଛିଟିକିରି ପଡ଼ିଛନ୍ତି ଆକ୍ସିଡେଣ୍ଟରେ, ଆମ ସିଟିରେ ଲକ୍ଷ୍ୟ ରହିଲା। ତାପରେ 108 ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକିରି ପହଞ୍ଚିଲା ମେଡ଼ିକାଲ। ତାପରେ 2 ଜଣ, ଏବେ ତିନି ଜଣଙ୍କୁ, ମା ଦୁଇ ଛୁଆଙ୍କୁ।
ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ ପେସେଣ୍ଟ ଆଡମିଟ୍ ହେଇଥିଲେ?
ଆଡମିଟ୍ ହେଇଥିଲେ 5 ଜଣ।
କଟକ କେତେ ଜଣ ସ୍ଥାନାନ୍ତର କରାଗଲା?
କଟକ 4 ଜଣ ରେଫର ହେଇଛନ୍ତି।
ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଏହାରି ସହ ଇଣ୍ଡିକା ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରେକର୍ଡ ସୃଷ୍ଟି କଲେ ପଦ୍ମପୁର ଭୋଟର। ଉପନିର୍ବାଚନ ପାଇଁ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। ଲମ୍ବା ଲାଇନ୍ ଲଗାଇ ମତାଧିକାର ସାବ୍ୟସ୍ତ କଲେ ଲୋକେ। ଗୁଜରାଟରେ ସରିଲା ଶେଷ ପର୍ଯ୍ୟାୟ ଭୋଟିଂ। 93ଟି ଆସନ ପାଇଁ ଚାଲିଥିଲା ମତଦାନ। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହ ବି ସାବ୍ୟସ୍ତ କଲେ ମତାଧିକାର। ମତଦାନ ସରିବା ପରେ ବୁଧବାଉଡ଼ା ମତ। ଆସିଲା ଏକ୍ଜିଟ୍ ପୋଲ୍ର ଫଳାଫଳ। ଗୁଜରାଟରେ ପୁଣି ବିଜେପି ସରକାର ଗଢ଼ିବା ଆକଳନ। ଆପ୍ର ପ୍ରଭାବ ପଡ଼ିନଥିବା ସଂସ୍ଥାର ଅନୁମାନ। ସେପଟେ ହିମାଚଳରେ ବି ବିଜେପିକୁ ମିଳିଛି ବହୁମତ। ରିମାଣ୍ଡରେ ଯିବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। 7 ଦିନିଆ ରିମାଣ୍ଡ ଅନୁମତି ଦେଲେ ଜିଲ୍ଲା ଦୌରା ଜଜ୍। 13 ତାରିଖରେ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ। ଅର୍ଥ କାରବାର ମାମଲାରେ ପଚରାଉଚରା ପାଇଁ 15 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଇଡି। କୋର୍ଟରେ ହାଜର ବେଳେ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। କହିଲେ, କାହିଁକି ଲୁଚିଛନ୍ତି ସୋକଲ୍ଡ ଭିକ୍ଟିମ୍? ପାଟି ଆଖି ବନ୍ଦ କରି ମୋତେ କାହିଁକି ଅଣାଯାଉଛି କୋର୍ଟ? ଘଟଣାରେ ହେଉ ସିବିଆଇ ତଦନ୍ତ। ଏବଂ ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ସାମୁଦ୍ରିକ ଝଡ଼। 8 ତାରିଖ ସୁଦ୍ଧା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଛୁଇଁବା ସମ୍ଭାବନା। ସେପଟେ ଓଡ଼ିଶାରେ ପଡ଼ିବନି ପ୍ରଭାବ, କହିଲା ପାଣିପାଗ ବିଭାଗ। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।